ଦର୍ଶକ ବନ୍ଧୁ, ଆପଣ ସମସ୍ତେ ସମୁଦ୍ର ମନ୍ଥନ କଥା ତ ବହୁବାର ଶୁଣିଥିବେ। ଏହାକୁ ନେଇ ଅନେକ ପୌରାଣିକ ଗାଥା ମଧ୍ୟ ରହିଛି, ଯାହା ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କରେ। ହିନ୍ଦୁ ଧର୍ମରେ ଏହାକୁ ନେଇ ଅନେକ ମାନ୍ୟତା ରହିଛି। କୁହାଯାଏ ଯେ ସମୁଦ୍ର ମନ୍ଥନର ପୁରା ପ୍ରକ୍ରିୟା ସୃଷ୍ଟି ସଂରଚନା ପାଇଁ ହୋଇଥିଲା। ଆପଣ ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତ କଳସ କଥା ତ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଏଥିରେ କେବଳ ଅମୃତ ନୁହେଁ, ବରଂ ବହୁତ କିଛି ବାହାରିଥିଲା। କିନ୍ତୁ ଶେଷରେ ବାହାରିଥିବା ଅମୃତ କଳସ ସମସ୍ତଙ୍କୁ ଚିନ୍ତାରେ ପକାଇଥିଲା। ଏହା ପାଇଁ ଉଭୟ ଦେବତା ଓ ଅସୁରଙ୍କ ମଧ୍ୟରେ କଳହ ହୋଇଥିଲା। ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏବେ ବି ସେହି କଳସ ଦୁନିଆରେ ରହିଛି। ମୁସଲିମ ଦେଶ ଇଣ୍ଡୋନେସିଆରେ ଆଜି ବି ଏମିତି ଏକ ମନ୍ଦିର ରହିଛି, ଯେଉଁଠି ଏହି ଅମୃତ କଳସ ରହିଥିବାର ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଯେଉଁ ମନ୍ଦିରର ଚିତ୍ର ଦେଖାଉଛୁ, ତାହାର ନାମ କଣ୍ଡି ସୁକୁହ। ଏହି ମନ୍ଦିର ମଧ୍ୟ ଓ ପୂର୍ବୀ ଜାଭା ପ୍ରାନ୍ତର ମାଉଣ୍ଟ ଲାବୁର ପଶ୍ଚିମ ସ୍ଥାନରେ ରହିଛି, ଯାହା ଲୋକଙ୍କ ଆସ୍ଥାର କେନ୍ଦ୍ର ପାଲଟିଛି। ଏହି ମନ୍ଦିରରେ ଏମିତି ଏକ କଳସ ରହିଛି, ଯାହା ଭିତରେ ଦ୍ରବ୍ୟ ହଜାର ହଜାର ବର୍ଷରୁ ରହିଛି। ଏହି ଦ୍ରବ୍ୟକୁ ନେଇ ମାନ୍ୟତା ରହିଛି ଯେ ଏହା ଅମୃତ କଳସ, ଯାହା ସମୁଦ୍ର ମନ୍ଥନରେ ବାହାରିଥିଲା। 2016ରେ ପୁରାତନ ତତ୍ତ୍ୱବିତ୍ମାନେ ମନ୍ଦିରକୁ ମରାମତି କରୁଥିବା ସମୟରେ ଏହା ସମ୍ପର୍କରେ ଜାଣିପାରିଥିଲେ। ଏଠାରେ ଏକ ତମ୍ବା କଳସ ମିଳିଥିଲା। ଏହା ସହ ଶିବଲିଙ୍ଗ ଥିବାର ମଧ୍ୟ ସେମାନଙ୍କୁ ସୂଚନା ମିଳିଥିଲା। ଏହି କଳସକୁ ଖୋଲିବା ପାଇଁ ସେମାନେ ବହୁ ଚେଷ୍ଟା କରିଥିଲେ ମଧ୍ୟ ଏହା ଖୋଲି ପାରିନଥିଲା। ସବୁଠୁ ବଡ଼ କଥା ହେଉଛି, ଏହି କଳସରେ ସମୁଦ୍ର ମନ୍ଥନ ଏବଂ ମହାଭାରତର ଅନେକ ଚିତ୍ର ଦେଖିବାକୁ ମିଳିଥିଲା। ତେବେ ଏହି ମନ୍ଦିରର ପ୍ରାଚୀନତା ଏବଂ ଭବ୍ୟ କୀର୍ତ୍ତି ଲୋକଙ୍କ ଆସ୍ଥାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, K News Odisha.